ଶୁକ୍ରବାରରୁ ଶୁକ୍ରବାର 8 ଦିନରେ କାନପୁରରେ ସରିଲା କାନପୁର ଖେଳ। ପୋଲିସ ଗଣହତ୍ୟା ଅଭିଯୁକ୍ତ କୁଖ୍ୟାତ ଡନ୍ ବିକାଶ ଦୁବେ ଏନକାଉଣ୍ଟରରେ ସଫା। ହାଜତରେ ସ୍ତ୍ରୀ ଏବଂ ପୁଅ। ଏଣେ ନେତା ଗ୍ୟାଙ୍ଗଷ୍ଟର ପୋଲିସ ଲିଙ୍କକୁ ନେଇ ଚର୍ଚ୍ଚା। ଚୀନର ସୈନ୍ୟ ପ୍ରତ୍ୟାହାର ପରେ ସୀମାରେ ଶାନ୍ତି ଫେରାଇବା ଲାଗି ପୁଣି କୂଟନୈତିକ ଆଲୋଚନା। ଲଦାଖ ସ୍ଥିତି ସମୀକ୍ଷା କଲେ ରାଜନାଥ। ଏଣେ ଚୀନ ରାଷ୍ଟ୍ରଦୂତ କହିଲେ, ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ସହଯୋଗୀ ହୁଅନ୍ତୁ ଦୁଇ ରାଷ୍ଟ୍ର। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଥିବା ନେଇ ଚାଞ୍ଚଲ୍ୟକର ଅଭିଯୋଗ ଆଣିଲେ ପୂର୍ବତନ ର ଅଫିସର। କହିଲେ, ହତ୍ୟା ପଛରେ ଦାଉଦ ଗ୍ୟାଙ୍ଗର ଲିଙ୍କ। ଖସୁଛି ମୃତ୍ୟୁହାର, ବଢୁଛି ଆରୋଗ୍ୟଙ୍କ ତାଲିକା। ଦେଶରେ 30 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୃତ୍ୟୁହାର 2.72, ସୁସ୍ଥ 62.42%। ଏପଟେ 24 ଘଣ୍ଟାରେ କରୋନା ନେଲା 475 ମୁଣ୍ଡ, 26,500 ଆକ୍ରାନ୍ତ। ରାଜ୍ୟରେ ବିସ୍ଫୋରକ ମୋଡ଼ରେ କରୋନା ସଂକ୍ରମଣ। ଭାଙ୍ଗିଲା 500 ସଂକ୍ରମଣର ଟ୍ରେଣ୍ଡ। ଏକା ଦିନେ 750 ପାର ପଜିଟିଭ, 250 ପାଖାପାଖି ଲୋକାଲ କେସ୍। ମୁକାବିଲା ପାଇଁ 5 ପରିବର୍ତ୍ତେ 8000 ଟେଷ୍ଟ ପାଇଁ ନିଷ୍ପତ୍ତି। ହାତରୁ ଖସୁଛି କି ଗଞ୍ଜାମ? ଦିନରେ ଆଉ 4 ମୁଣ୍ଡ ଗଡ଼ିବା ସହିତ ଜିଲ୍ଲାରେ 34କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 320 ନୂଆ ପଜିଟିଭ। ଏପଟେ ଗଜପତିରେ 30 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କୁ ଗଞ୍ଜାମ ଏବଂ ଆନ୍ଧ୍ର ମନା। ଏବଂ 2015-16 ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। 2 ବର୍ଷ ଲାଗି 9ଟି ବିଭାଗରେ ପୁରସ୍କୃତ ହେବେ 20 ଜଣ ସାହିତ୍ୟିକ। ତାଲିକାରେ ଦେବଦାସ ଛୋଟରାୟ ଏବଂ ପ୍ରଦୋଷ ପଟ୍ଟନାୟକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।